ଯାଜପୁରରେ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 156କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଯାଜପୁରରେ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳେ ଜିଲ୍ଲାର ବରୀ ବ୍ଲକରୁ ପ୍ରଥମ ଥର ଲାଗି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଜିଲ୍ଲାକୁ ପୁଣି ଏକ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ତେବେ ସମସ୍ତ ଆକ୍ରାନ୍ତଙ୍କର କଲିକତା ଲିଙ୍କ ଥିବା ଜଣାପଡ଼ିଛି। ଜୁଲାଇ 1ରୁ ରାଜ୍ୟରେ ଇଞ୍ଜିନିୟରିଂ ଓ ପ୍ରଫେସନାଲ ଏଜୁକେସନ କଲେଜ ଖୋଲିବାକୁ ଥିବା ବେଳେ ଅଗଷ୍ଟ 1ରୁ ଆରମ୍ଭ ହେବ ପାଠପଢ଼ା। ଏନେଇ All India Council for Technical Education ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ରାଜ୍ୟର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷା ଲାଗି All India Council for Technical Education ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଛି। ଏହାସହ ଚଳିତ ବର୍ଷ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଫି ବୃଦ୍ଧି ନ କରିବା ଲାଗି ମଧ୍ୟ କୁହାଯାଇଛି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଛି ତିନୋଟି ସ୍ୱତନ୍ତ୍ର ଟ୍ରେନ୍। ଗୁଜୁରାଟରୁ ସୁରତକୁ ଅପରାହ୍ନ 4ଟା ଓ କେରଳର ଏର୍ଣ୍ଣାକୁଲମରୁ ଆଜି ସନ୍ଧ୍ୟା 6ଟାରୁ ସୁଦ୍ଧା ଏହି ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ବାହାରିବ। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶକ୍ରମେ ଏହି ଟ୍ରେନ୍ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରୁ ବାହାରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବ। ତେବେ ଏର୍ଣ୍ଣାକୁଲମରୁ ଆସୁଥିବା 1200 ଶ୍ରମିକଙ୍କୁ ଭୁବନେଶ୍ୱରରୁ ବ୍ରହ୍ମପୁର ଆଣିବା କଷ୍ଟକର ହୋଇପଡ଼ିବ। ଏହାକୁ ଦୃଷ୍ଟିରେ ରଖି ଜଗନ୍ନାଥପୁର ଷ୍ଟେସନରେ ଟ୍ରେନ୍କୁ ଅଟକାଇ ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳର ଶ୍ରମିକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେବାକୁ ସରକାର ଯୋଜନା କରିଛନ୍ତି। ପୁଣି ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଲା। ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି ମେ 17 ପର୍ଯ୍ୟନ୍ତ ବଢ଼ିବା ପରେ ରଥଯାତ୍ରାକୁ ନେଇ ବୃଦ୍ଧି ପାଇଲା ଅନିଶ୍ଚିତତା। ଲକଡାଉନ ଯୋଗୁଁ ରଥ ତିଆରି କାମ ହୋଇପାରିନଥିବା ବେଳେ ଜୁନ୍ 23ରେ ରଥଯାତ୍ରା ହେବ କି ନାହିଁ ତାହାକୁ ନେଇ ଉଠିଲା ଦ୍ୱନ୍ଦ୍ୱ। ଏଣେ ପୁରୀ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାରୁ ରଥ ନିର୍ମାଣ ପାଇଁ ସରକାରଙ୍କୁ ଅନୁମତି ମାଗିଲେ ବରିଷ୍ଠ ସେବାୟତ। କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଫସି ରହିଥିବା ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ଭିଡିଓ କନଫରେନ୍ସିଂ ଜରିଆରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ ରେଡ୍ଡୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନ ସମୟରେ ଉଭୟ ରାଜ୍ୟ ସରକାର ସେଠାରେ ଥିବା ଓଡ଼ିଆମାନଙ୍କର ଉପଯୁକ୍ତ ଯତ୍ନ ନେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏଥିସହ ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ଓଡ଼ିଆମାନଙ୍କୁ ନିଜ ରାଜ୍ୟକୁ ଆସିବା ପାଇଁ ସହଯୋଗ କରିବାକୁ ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି। ଉକ୍ତ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ।